ଆଜି ଆମେ ତିଆରି କରିବା ଅଙ୍ଗୁର ଖଟା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇଲି ଏବଂ ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ 3 ଫାଳ କରି କାଟି ନେଇଛି, ଏହାକୁ ପକାଇଦେବି। କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇଲି ଏବଂ କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ଟିକେ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ପକାଇଦେବି। ଖଟାଟି ବନେଇବା ପାଇଁ ବହୁତ ଇଜି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଥିପାଇଁ 200 ଗ୍ରାମ ଅଙ୍ଗୁର ନେଇଛି, ଏହାକୁ ପକାଇଦେବି। ଅଳ୍ପ ସମୟ ଭାଜି ହେଇସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ ଲୁଣ କରିପାରିବେ। ପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା, ଯଦ୍ୱାରା କି ଏହାର ପାଣି ଅଂଶଟା ବାହାରିଯିବ। ଏବଂ ପାଣି ଅଂଶ ବାହାରି ସାରିଲା ପରେ ମୁଁ ଏଥିରେ ଟେଷ୍ଟ ହିସାବରେ ଗୁଡ଼ ପକାଇବି। ଆପଣ ମଧ୍ୟ ନିଜ ଟେଷ୍ଟ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଏଥିରେ ଦେଇପାରିବେ। ମୁଁ ଏହାକୁ ଭଲ ଭାବରେ ମିଶାଇଦେବି। ଗୁଡ଼ ଦେଲା ପରେ ମଧ୍ୟ ଏଥିରୁ ପାଣି ଅଂଶ ବାହାରିବ ଏବଂ ଅଙ୍ଗୁରଟା ଭଲ ଭାବରେ ସିଝିଯିବ। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଏବେ ଦେଖନ୍ତୁ, ଆମର ଅଙ୍ଗୁର ଖଟାଟି ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍,